ନୂଆ ବୋହୂର ହଜି ଯାଇଥିବା ବେଣ୍ଟ, ମାନେ ହଜବେଣ୍ଡଟା।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ମଧ୍ୟ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ, ଜଗନ୍ନାଥ ସଂସ୍କୃତିର ଜୟ ହେଉ। ତ ବର୍ତ୍ତମାନ ହେଉଛି ସମୟ ହେଉଛି 5ଟା, ଭୋର 5ଟା ବାଜିକରି 30 ମିନିଟ୍ ଏବଂ ସୋମବାର। ଯେହେତୁ କି ଆପଣ ଜାଣିଛନ୍ତି ପୁଅ ଜନ୍ମ ପର ଘରକୁର ସୁଟିଂ ଆରମ୍ଭ ହେଇସାରିଛି। ଆଣ୍ଡ କ'ଣ କ୍ୟାରେକ୍ଟର କ'ଣ ସେଇଟା ତ ମୁଁ ଏବେ କହିବିନି। ଯେମିତିକି ଜାଣିଛନ୍ତି, I love my work, ମୋ କାମକୁ ମୁଁ ବହୁତ ଭଲ ପାଏ। ମୋତେ କଲ୍ ଟାଇମ୍ ଦେଇଥିଲେ 6ଟା, ମୁଁ 5:30 ସୁଦ୍ଧା ଆସିକି ସେଟ୍ରେ ରେଡ଼ି, କିନ୍ତୁ ସେଟ୍କୁ କେହି ବି ଆସିନାହାନ୍ତି। That is dedication ଆଜ୍ଞା, that is dedication. ଆପଣଙ୍କ ଲାଇଫ୍ରେ ଏମିତି ରହିବାର ଅଛି। ଆପଣଙ୍କୁ ଗୋଟେ ଟାଇମ୍ ଦେଇଥିବ, ତା ଟାଇମ୍ ପୂର୍ବରୁ ଯାଇକି ଆପଣ ରେଡ଼ି, ଟୋଟାଲ୍ ଆଲର୍ଟ। ଯଦି ଆପଣ କାମକୁ ଭଲ ପାଇବେ ନା ଆଜ୍ଞା, କାମ ଆପଣଙ୍କ ପାଖ ଛାଡ଼ିକି ବିଲକୁଲ ବି ଯିବ ନାହିଁ, ବିଲକୁଲ ଯିବନି କାମ ଆପଣଙ୍କ ପାଖ ଛାଡ଼ିକି। ତ କାମକୁ ଭଲ ପାଆନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ନିଜ ବାପା ମାଆଙ୍କୁ ଭଲ ପାଆନ୍ତୁ, ଏଇଆ ହିଁ କହିବି ଆଜ୍ଞା। ଏନିୱେଜ୍, ଭିଡ଼ିଓ ତ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଫୋନ୍ କରିବା ଆମ ପ୍ରଡକ୍ସନକୁ। ପ୍ରଡକ୍ସନ୍ ମ୍ୟାନେଜର କ'ଣ କରୁଛନ୍ତି, କେଉଁଠି ଅଛନ୍ତି, କେଉଁଠି ନାହାନ୍ତି, ତାପରେ ଦେଖିବା ସେ କେଉଁଠି ଅଛନ୍ତି, କେତେବେଳେ ଆସିକି କେତେବେଳେ ପହଞ୍ଚିବେ। ତାପରେ ମେକଅପ୍ ନେଇଯିବା, ମେକଅପ୍ ନେଲା ପରେ ସୁଟିଂ ଷ୍ଟାର୍ଟ ହେବ। ବ୍ୟସ୍ତ କାହିଁକି, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଖରା ପ୍ରବଳ ହେଉଛି ଆଜ୍ଞା, ଖରା ପ୍ରବଳ ହେଉଛି, ଦେଖି ଚାହିଁକି ବାହାରକୁ ଯିବା ଆସିବା କରନ୍ତୁ। ଯଦି ଖରାରେ ବାହାରକୁ ଯାଉଛନ୍ତି ତାହେଲେ ବାହାରକୁ ଯାଆନ୍ତୁନି, ଆଉ ଯଦି ବି ଇମ୍ପୋର୍ଟାଣ୍ଟ କାମରେ ବାହାରକୁ ଯାଉଛନ୍ତି ତାହେଲେ ସାଙ୍ଗରେ ପାଣି ବୋତଲ ନେଇକି ଯାଆନ୍ତୁ, କଳା ଛତା ନେଇକି ଯାଆନ୍ତୁ। ଯଦି ଗାଁ ଗହଳିରେ ଆମ ଭାଇମାନେ ବିଲକୁ ଯାଉଛନ୍ତି, ମୁଣ୍ଡରେ ଠେକା ଭିଡ଼ିକି ପାଣି ନେଇକି ଯାଆନ୍ତୁ। ଛୋଟ ପିଲାମାନେ ଟିକେ ନିଜ ଦେହକୁ ଜଗନ୍ତୁ। ଏନିୱେଜ୍, ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। ମୁଁ ଟୋଟାଲ୍ ପ୍ରଡକ୍ସନ୍ ମ୍ୟାନେଜରଙ୍କୁ କଲ୍ କଲି। ପ୍ରଡକ୍ସନ୍ ମ୍ୟାନେଜର କହୁଛନ୍ତି, ଏ ଭାଇ ଆପଣ ଆସିକି ପହଞ୍ଚିଗଲେଣି, ଆପଣଙ୍କର କଲ୍ ଟାଇମ୍ ଦେଇଥିଲା, ତା ପୂର୍ବରୁ ଆସିକି ଦେଢ଼ ଘଣ୍ଟା 45 ମିନିଟ୍ ପୂର୍ବରୁ ଆସିକି ପହଞ୍ଚିଗଲେଣି। ମୋତେ କଲ୍ ଟାଇମ୍ ଦେଇଥିଲା 6ଟା, ମୁଁ ତାଙ୍କୁ କହିଥିଲି 5:30ରୁ 6ଟା ୱିଥ୍ ମେକଅପ୍ ମୁଁ ଥିବି, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କେତେବେଳେ ଆସିବେ। ତ ମୁଁ ଆସିକି ପହଞ୍ଚିଗଲିଣି। ସେ କହୁଛନ୍ତି, ଏ ଭାଇ ଆପଣ ଆସିକି ପହଞ୍ଚିଗଲେଣି। ଏମିତି ଜିନିଷ ଦରକାର ଆଜ୍ଞା, ଆପଣ ଏମିତି ଆଲର୍ଟ ରହିବା ଦରକାର ଲାଇଫରେ। ଏଇ ତ ଜୀବନ, ଦକ୍ଷିଣୀ ପବନ ନାଇଁ, ଏଇ ତ ଜୀବନ। ଜୀବନ ଲାଇଫ୍ ଏମିତି ରହି ହେଇଥିବା ଦରକାର, ପୁରା ପଞ୍ଚୁଆଲ। ସକାଳୁ ଉଠି ଗାଧେଇକି ଦିଅଙ୍କୁ ମୁଣ୍ଡିଆ ମାରି, ଅବଶ୍ୟ ମୁଁ ତିଲକ ମାରିପାରିଲିନି, ସିନ୍ଦୁର ଟିକେ ଲଗେଇ ପାରିଲିନି, କିନ୍ତୁ ଟୋଟାଲ ଆଲର୍ଟ ଆଜ୍ଞା। କେହି କହିବାକୁ ନଥିବେ, ଆଙ୍ଗୁଠି ଉଠେଇବେ ନାହିଁ କେହି। ନିଜ କାମ ଆଜ୍ଞା ପରଫେକ୍ଟଲି କରିବେ, କେହି ଯେମିତି ପଦୁଟିଏ କହିବେନି। ଆଉ ଆପଣଙ୍କ ପ୍ରତି ଯିଏ ଭୁଲ କଲା ତାକୁ ଜମାରୁ ବି ଛାଡ଼ିବେନି। ତେଣୁ ସେ ଯିଏ ହେଉଛି ନା କାହିଁ, ଯିଏ ହୁଅନ୍ତୁ, PM ହୁଅନ୍ତୁ, CM ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ଆପଣଙ୍କ ସାଙ୍ଗସାଥି ତ ମୁଁ କରେନି, I don't have friends. So ଯିଏ ହୁଅନ୍ତୁ, ଡରିବାର କାହାକୁ ନାହିଁ। ନିଜ କାମରେ 1000% ଦେବେ, କେହି ଆପଣ ପଦେ କହିବାକୁ ନଥିବେ। ଏନିୱେଜ୍, ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ, ସପୋର୍ଟ କରନ୍ତୁ ଟିକେ। ଆପଣଙ୍କର ସବସ୍କ୍ରାଇବର ଟିକେ କମି, ଆମର ଟିକେ ସବସ୍କ୍ରାଇବର ଯେଉଁ ସ୍ପିଡ଼ରେ ହେଉଥିଲା ସେଇ ସ୍ପିଡ଼ରେ ଟିକେ କମିଯାଇଛି। ଏନିୱେଜ୍, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଆଜ୍ଞା, ମୁଁ ସେଟ୍ର ମେକଅପ୍ ରୁମ୍କୁ ଆସିଲି। ମେକଅପ୍ ରୁମ୍ରେ ଆସିଲି, ମୋତେ ଗୋଟେ ବହି ଦେଖାଗଲା। ବହିଟା ଦେଖାଉଛି କୋଉଟା, ମୁଁ ସେଇଟା ଭାବୁଛି ଚୋରି କରିକି ନେଇଯିବି, ସେଇଟା ପଢ଼ିବା ସେଇ ବହିଟା। ଏଇଟା ହେଉଛି ସେଇ ବହି, ଏଇଠି ଥୁଆ ହେଇଛି। Dream with your eyes open, Ronnie Screwvala, an entrepreneurial journey. ତ ଏଇଟା ନେଇଯିବା, ଏଇଟା ପଢ଼ିବା, ବହୁତ କିଛି ଜିନିଷ ଶିଖିବାକୁ ମିଳିବ ନିଶ୍ଚିତ ଭାବରେ। ଇଏ ହେଉଛି ବହି, ये है हम, ये है बुक, ये है हम, इसको पढ़ेंगे, इसको ले जाएंगे हम। ଆଜ୍ଞା, ଏ ସେଟ୍ରେ କେତେ ଗ୍ରିନେରିଜ୍, ବହୁତ ଗ୍ରିନେରିଜ୍, ଭିତରେ ଆମ୍ବ ତୋଟା ଅଛି, ଭଲ ଫାର୍ମ ହାଉସଟା। ଏଇ ଦେଖନ୍ତୁ, ବୁଲେଇକି ଦେଖାଉଛି ଚାରିଆଡ଼େ। ୱାଓ, କେତେ ଗ୍ରିନେରୀ! ଏମିତି ରହିବା ଦରକାର ଆଜ୍ଞା। ଏଇଟା ମାନେ କଟକର ଆଉଟସାଇଡ୍ ଏରିଆ ଟିକେ, ନରାଜ ତ୍ରିଶୁଳିଆ, ସେଇ ମାନେ ନରାଜରୁ ତ୍ରିଶୁଳିଆ ଏରିଆ ଭିତରେ ସେଇ ବାଟରେ ପଡ଼େ ଏଇଟା। ଏଇ ଫାର୍ମ ହାଉସଟା ବହୁତ ବଡ଼ ଏରିଆଟା ଆଜ୍ଞା, ଅଲଗା ପ୍ରକାର ହେଇଛି ନେଚର, ଓ ଅଲଗା ପ୍ରକାର ଗ୍ରିନେରିଜ୍, ଖାଲି ଆମ୍ବ ଗଛ ଅଛି। ସେପଟେ ଆଉ ଗୋଟେ କ'ଣ କନଷ୍ଟ୍ରକ୍ସନ୍ ଚାଲିଛି ସେପଟେ। ଏଇଠି ଦେଖନ୍ତୁ, ଏଇଠି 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 ଏଇଟା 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 ଅଲଗା କିଛି କନଷ୍ଟ୍ରକ୍ସନ୍ ଚାଲିଛି। ଆମ୍ବ ତୋଟା ଏଇଠି ଆଗରୁ ମୁଁ ଆସିଛି ଯେ, କିନ୍ତୁ ସୁଟିଂରେ ନୁହଁ। ଏଇଠି ଆସିଛି ଆମର ଏଇ ଯେଉଁ ଜିମ୍ର ଫିଷ୍ଟ ଗୁଡ଼ା କରନ୍ତି, ତ ସେଇତେ ସେତେବେଳେ ଆସେ। ବହୁତ ଗ୍ରିନେରିଜ୍ ଅଛି, ଭାବିଲି ଆପଣଙ୍କୁ ଦେଖେଇଦେବି। ନେଚର ଆଜ୍ଞା, ନେଚର is everything. ତ ପ୍ରକୃତି ସହିତ ରହିଲେ ବହୁତ ଜିନିଷ ପଜିଟିଭ ମୁଣ୍ଡକୁ ଆସେ, ପଜିଟିଭ ଭାଇବ୍ସ, ପଜିଟିଭ ଚିନ୍ତାଧାରା, ପଜିଟିଭ ଥିଙ୍କିଂ, ପଜିଟିଭ ମାଇଣ୍ଡ ସେଟ୍। ତ ଏମିତି ଆକ୍ଚୁଆଲି ଜାଗା ଗୋଟେ ଦରକାର, ଖାଲି ନେଚର, ଖାଲି ଗଛ ଥିବ ଆଉ ଆପଣ ଚୁପ୍ ହେଇକି ବସିକି ଜିନିଷ ଭାବୁଥିବେ, ତାହେଲେ ହିଁ ଯାଇକି ପ୍ରଡକ୍ଟିଭ ହେଇପାରିବେ।
ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ସୁଟିଂର ମାହୋଲ। ଆଉ ଗୋଟେ ଖୁସିର କଥା, ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ପ୍ରିୟ ଧାରାବାହିକ ନୂଆ ବୋହୂର ହଜି ଯାଇଥିବା ବେଣ୍ଟ, ମାନେ ହଜବେଣ୍ଡଟା
ହଜି ଯାଇଥିବା ବେଣ୍ଟ। ହଁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମୁଁ ହେଉଛି ଆପଣଙ୍କର ସେଇ ବେଣ୍ଟ।
ହଜି ଯାଇଥିଲେ। ଏବେ ତାଙ୍କୁ ମୁଁ ବଣରୁ ଧରିକି ଆଣିଲି, ଆମ୍ବ ତୋଳିବା ପାଇଁ ଯାଇଥିଲେ। ବର୍ତ୍ତମାନ ମାନେ ଆଙ୍କର ଯୋଉ ସ୍ତ୍ରୀ, ମାନେ ସରି ସ୍ତ୍ରୀ, ସିଏ ବର୍ତ୍ତମାନ ବିଜି ଅଛନ୍ତି ପାଉଡର ବୋଳିବାରେ।
ସ୍ତ୍ରୀ ଖାଉଛି, ଖାଇବା ପ୍ରବଳ, ତାର ଖାଇବା ପ୍ରବଳ, କାମ ଦୁର୍ବଳ, ବାକ୍ୟ ଗଠନ ହେଇପାରିଲା ନାହିଁ ଆଜ୍ଞା।
ଆଉ
ଏନିୱେଜ, ବୁଲନ୍ତୁ, ମୋ ଭାଇଙ୍କ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ। ଆମ ଆସୋସିଏଟ୍ ଭାଇ କ୍ୟାମେରା ବୁଲେଇ ଦେଲେ ସେ ବି କଥାବାର୍ତ୍ତା ହେବେ, ତା ଆରାମସେ କଥାବାର୍ତ୍ତା ହୁଅନ୍ତୁ, ଆରାମସେ। ମୁଁ ପଢ଼ିଦିଏ ପାଠ।
ଏଠି ଆମର ବସିଛନ୍ତି ଆମ ଆସୋସିଏଟ୍ ଭାଇ ମିଷ୍ଟର ଦୁର୍ଲଭ ଭାଇ। ସିଏ ବର୍ତ୍ତମାନ ପାଠଟି ଦେଇ ଭାବୁଛନ୍ତି କ'ଣ କରିବି ଏବେ।
ଆଜି ପ୍ରବଳ ପ୍ରବଳ ଭିଡ଼ ଭିତରେ ଆମେ ଅଛୁ। ଭିଡ଼ ଭିତରେ ମାନେ କ'ଣ ମେଳାରେ ହଜିଯାଇଛୁ ନା, ସେୟା ନୁହେଁ। ସୁଟିଂ ଆଜି ବହୁତ ଗୁଡ଼ାଏ ସିନ୍ ଅଛି, ଆମେ ଚେଷ୍ଟା କରୁଛୁ ଶୀଘ୍ର ସାରିବା ପାଇଁ, କାହିଁକିନା ଯେମିତି ଗରମ ହେଉଛି ଆପଣମାନେ ଅବସ୍ଥା ଖରାପ ହେଇଯିବ। ଦେଖନ୍ତୁ ଭାଇ ଆମ ପାଠରେ ବ୍ୟସ୍ତ ପୁରା।
ମତେ ଯେତେ ସିନ୍ ଦିଅ, ମତେ ଖାଲି ପଢ଼ିବାକୁ ଦେଇଦେଲେ
ଆମ ସେଟ୍ଟା ଟିକେ ଦେଖିଦିଅନ୍ତୁ, ଆଜିକାର ସେଟ୍।
ଦେଖିଦିଅ ଟିକେ
ଏବେ ଆମ ପାଖରେ ଅଛନ୍ତି ବୁଦ୍ଧଦେବ, ଦେଖୁଛନ୍ତି ତ?
ନାଇଁ, ଗୋଟେ ଗୋଟେ।
ଆଉ ଆମ ବାଳ ମିସ୍ତ୍ରୀ ଟିକେ ଦେଖିଦିଅନ୍ତୁ। ଆମ ବାଳ ମିସ୍ତ୍ରୀ ମୋ ବାଳକୁ ଏମିତି କରୁଛନ୍ତି। ସମସ୍ତଙ୍କର ବାଳ ଯେତିକି ଦେଖିବେ, ଆମର ସିରିଏଲ ହଉ ସିନେମା ହଉ, ଯେତିକି ବାଳ ଡିଜାଇନ ଥାଏ, ଯେତିକି ବାଳକୁ ପୋଡ଼ି ଦିଅନ୍ତି ଏମାନେ, ପୋଡ଼ି ଦେଇକି ସିଧା କରିଦେବେ, ପୋଡ଼ି ଦେଇକି ୟାକୁ ମାନେ ବଙ୍କା ବଙ୍କା କରିଦେବେ। ଆପଣ ବୁଝିପାରିବେ, କର୍ଲି ହେୟାର କହନ୍ତି, କୁଞ୍ଚୁ କୁଞ୍ଚିକିଆ ବାଳ। କୁଞ୍ଚିକିଆ ବାଳ ବିଷୟରେ ଭାଇ କିଛି କହିବେ?
କୁଞ୍ଚୁ କୁଞ୍ଚିଆ ବାଳରୁ ମନେ ପଡ଼ିଲା ପପୁ ଭାଇନା ଗୀତ ଅଛି, ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏଇ ସିନ୍ ରେଡି ଆଜ୍ଞା। ଦୁର୍ଲଭ ଭାଇ ପାଠ ଦେଲେ, ତାଙ୍କ ଆସୋସିଏଟ୍ କ୍ୟାମେରା ପଛରେ ଅଛନ୍ତି, ଦୁର୍ଲଭ ଭାଇଙ୍କ ଆସୋସିଏଟ୍ ମୋତେ ପାଠ ଦେଇଦେଲେ, ପାଠ ରେଡି, କ୍ୟାମେରା ଅନ୍ କର, ଆମେ ଗାଇବୁ, ଟେନସନ୍ କିଛି ନାହିଁ। ପାଠ କାମ, କାମ ପାଠ, ପାଠ କାମ। କାମକୁ ଭଲ ପାଆନ୍ତୁ ଆଜ୍ଞା। ମୁଁ again and again over again କହୁଛି, you have to love your work. Whatever you are doing, do it dedicatedly. ଯେତେ ଡେଡିକେସନ୍ ଆପଣ କାମକୁ ଦେବେ, କାମ ଆପଣଙ୍କୁ ଭଲ ପାଇବ। ଆଉ ରାଜା ହେବା ପାଇଁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କୁ ଦରକାର ମାଇଣ୍ଡ ସେଟ୍, ଆପଣଙ୍କ ଆଟିଟ୍ୟୁଡ୍, ଆପଣଙ୍କ personality. If you have a great personality, if you are humble, then you can be the king. Mindset ବହୁତ ଦରକାର। ହଉନି ଗୋଟେ ଜିନିଷ, ହବନି, ଦେଖିବା କେମିତି ହବନି, କିଏ ମୋତେ ଅଟକେଇବ, ମୁଁ ହିଁ କରିବି। 100 ଥର ଫେଲିୟର, ଫେଲ୍ ହେଲେ ଡରିବେନି ଆଜ୍ଞା। 100 ଥର ଫେଲ୍ ହେବେ, 150 ଥର ଫେଲ୍ ହେବେ, କିନ୍ତୁ 151 ଥରକୁ ଉଠିକି ଆଗକୁ ଯିବେ, ପଛକୁ ବୁଲିକି ଅନେଇବାର ନାହିଁ। ଜିତ ଯାଓ, ଇଏ ଗୁରୁ ଜ୍ଞାନ ଦେ ଦିଆ ହବନି। ତ ସେମିତି ବ୍ୟସ୍ତ ନାହିଁ। ଆପଣ ଆମ ଆସୋସିଏଟ୍ ଭାଇଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ଏମିତି ସବୁ କଥା ସବୁ ଚାଲିଛି। ଏଇଠି ଦୁର୍ଲଭ ଭାଇ ଆମର ବସିଛନ୍ତି, ତମେ ଦେଖୁଛ ଏ ମେଣ୍ଢଟା ମେଣ୍ଢ ମେଣ୍ଢ ମାର ଫୋକସ୍, ମାର ପ୍ୟାନିଂ, ବିଲ୍ଡ ଅପ୍, ହେଭି ବିଲ୍ଡ up.
ସେ ସିରିଏଲ ଭଳିଆ ପ୍ଲାନିଂ କରୁଛି। ଗାଚ ଗାଚ।
ବାସ୍ ବାସ୍, ଏଇସବୁ ଖେଳ ଆମର ଟୋଟାଲ ଗୁଆ ଘିଅରେ ଖେଳ। ଜଗନ୍ନାଥଙ୍କ ଟୋକା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଟୋକା, ଆମେ ଟୋଟାଲ ଗୁଆ ଘିଅରେ ତୁଳସୀରେ ଆମର ଖେଳ। ଏଇଭଳିଆ ସବୁ କଥା। ଆଉ କ'ଣ ଚାଲିଛି? ଭିଡ଼ିଓ ଚାଲୁ, ଦେଖନ୍ତୁ, ମଜା ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ତା ସହିତ ଆମର
ଆସିଲେ ଆମର ହେୟାର ଡ୍ରେସର ମ୍ୟାଡ଼ାମ,
ଆସିଗଲା ଆମ ବାଳ ମିସ୍ତ୍ରୀ ଆସିଗଲେ। ଦେଖନ୍ତୁ ହେୟାର ଡ୍ରେସର, ଆକୁ ଇଂଲିଶରେ କୁହାଯାଏ ହେୟାର ଡ୍ରେସର। ଏଇଟା ଆପଣ ଯୋଉ ସମସ୍ତଙ୍କର ଚୁଟିକୁ ମାନେ ବାଳକୁ ଯୋଉ ପୋଡ଼ି ଦଉଛନ୍ତି, ଅଙ୍କା ବଙ୍କା କରିଦଉଛନ୍ତି, ତାର କିଛି କାରଣ ଆପଣ କିଛି କହିପାରିବେ?
ସେ ହେୟାରକୁ ଡ୍ରେସିଂ କରନ୍ତି। ସେ କିଛି କହିବନି ତ।
ନାଇଁ। ବର୍ତ୍ତମାନ ଆମର ଅପା,
ତମର ଚୁଟି ଆଗ ପୋଡ଼ିବି, ତାପରେ ଯାଇ କହିବି।
ବର୍ତ୍ତମାନ ଅପା ରାଗିଗଲେଣି ବୋଧେ, ତାଙ୍କ ମୁହଁରୁ ଜଣାପଡ଼ୁଛି। ଯଦି ରାଗୁଛନ୍ତି ତାହେଲେ ଗୋଟେ କାମ କରନ୍ତୁ, ଆଖପାଖରେ ଫ୍ରିଜ୍ ନାହିଁ, ମୁଁ କିଣିକି ଆଣୁଛି ଯାଇକି ବରଫ, ଥଣ୍ଡା ଟିକେ ହେଇଯାଆନ୍ତୁ।
ଆଜ୍ଞା, I'm ready with makeup and costumes. ନିଜ କଷ୍ଟ୍ୟୁମ୍ ପିନ୍ଧୁଛି, ପାଠ ସହିତ ରେଡ଼ି। ମୋତେ ଦୁଲା ଭାଇ ପାଠ ଦେଇଦେଲେ, ଦୁଇଟା ସିନ୍ ଟୋଟାଲ୍ ରେଡ଼ି। ମୁଁ ତ ଆହୁରି ମାଗୁଛି ପାଠ ଦିଅ। ଆମର ସିନ୍ ଆରମ୍ଭ ହେଇନି, ସିନ୍ ଆରମ୍ଭ ହେବ। ଟୋଟାଲ୍ ରେଡ଼ି। ପାଠ ମାନେ ଆଗରୁ ଏମିତି ପାଠ ପାଠ ହେଇ ହେଇ ଏକ୍ସପିରିଏନ୍ସ କରି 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 ମୋତେ ଇଜି, ମାନେ କହିବା କଥା ନୁହଁ, ସେମିତି ଇଜି ହେଇଯିବ ଏମିତି। ସଦାବେଳେ ଗୋଟେ ଜିନିଷ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ପାଠ, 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 ପାଠ is everything ଆଜ୍ଞା। ଯେଉଁ ବି ପାଠ ଆପଣ ପଢ଼ୁଛନ୍ତି, ସେଇ ପାଠ is everything. ପାଠ ପଢ଼ନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ମୋତେ ସିନ୍ ସିନ୍ କିଛି ଲାଗୁନି। ଆମର ଯେମିତି 8 ମିନିଟ୍ 9 ମିନିଟ୍ ସିନ୍ ଥାଏ, ଡାଇଲଗ୍, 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 ଡାଇଲଗ୍। କିନ୍ତୁ ସିନେମାରେ ମୋତେ ଏତେ କଷ୍ଟ ଲାଗୁନି ଆଜ୍ଞା। ଆମର ଯେମିତି ମେଗା ସିରିଏଲରେ କ'ଣ ନା ବହୁତ ସାରା କଟିଙ୍ଗସ୍ ନିଅନ୍ତି, ଆଗେ ମାଷ୍ଟର ନିଅନ୍ତି, ତାପରେ ଟୁ ସର୍ଟ, ଥ୍ରୀ ସର୍ଟ ଯାହା ରହିଲା, ତାପରେ କ୍ଲୋଜ୍। କିନ୍ତୁ ଏଇଠି କ'ଣ ନା ଗୋଟିଏ ଗୋଟିଏ ସର୍ଟ ନିଆହେଉଛି, ଲାଇକ୍ ମାଷ୍ଟର ନିଆହେଉଛି, କ୍ଲୋଜ୍ ନିଆହେଉଛି, ତ ଡାଇଲଗ୍ ବି ଡବଲ୍ କହିବାକୁ ପଡ଼ୁନି। ତ ଏତେ ଚ୍ୟାଲେଞ୍ଜିଂ ଲାଗୁନି ମୋତେ। ବଟ୍ let's see, ଯାହାର ଯାହା ଫର୍ମାଟ୍, ସିନେମା ଫର୍ମାଟ୍ ଅଲଗା, ସିରିଏଲର ଫର୍ମାଟ୍ ଅଲଗା। So I'm enjoying it. I'm enjoying it. I'm experiencing new things. So I'm enjoying. Total ଗରମ ଅଲଗା ପ୍ରକାରର, ଅଲଗା ପ୍ରକାରର ଗରମ। ଏତେ ଗରମ ଗୋଟେ କ'ଣ, ସୂର୍ଯ୍ୟ ଦେବତା ରାଗି ଯାଇଛନ୍ତି। ମୁଁ ଯେଉଁ କରୁନଥିଲି ମେନ୍ ଫର୍ ସେଲ୍ କଞ୍ଚା ଲଙ୍କାରେ ଇଏ କ୍ୟାମେଡି ଗୋଟେ ଥିଲେ, ଇଏ ହେଉଛନ୍ତି ଅଜିତ ଭାଇନା ପଛରେ ବସିଛନ୍ତି, ଇଏ ଥିଲେ କଞ୍ଚା ଲଙ୍କାରେ। ଏମିତି ସବୁ କଥା। ସେ ସଞ୍ଜୟ ଭାଇନା ଯିଏ ସ୍କ୍ରିପ୍ଟ ଧରିଛନ୍ତି, ସେ ହେଉଛନ୍ତି ସଞ୍ଜୟ ଭାଇନା। ସଞ୍ଜୟ ନାୟକଙ୍କର ଡିରେକ୍ସନରେ ଗୋଟେ ନୂଆ ସିନେ ଫିଲ୍ମ କରୁଛି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ବହୁତ ଭଲ ଲାଗିବ। ନିଶ କେମିତି ଲାଗୁଛି କହିବେ? ନିଶ କେମିତି ଲାଗୁଛି? ଅବଶ୍ୟ ସାଇଜ୍ ନାହିଁ, ସାଇଜ୍ କରି କାଟିବା ପରେ। ତ ଏଇ ଫ୍ରେମ୍ଟା କେମିତି ଲାଗୁଛି ଆପଣମାନେ ଦେଖିକି ମୋତେ କହିବେ ହେଲା। ବର୍ତ୍ତମାନ ସମୟ ହେଇଛି 1:21, ଲଞ୍ଚ ବ୍ରେକ୍ ହେଇଛି, କିନ୍ତୁ ମୋ ମମିକୁ ବହୁତ ମୁଁ ମିସ୍ କରୁଛି।
ଭିଡ଼ିଓ ବନେଇବା ବଦଳରେ ଫୋନ୍ କର।
ଏନିୱେଜ୍, କ'ଣ ଫୋନ୍ କରିବି? କେମିତି ଲାଗୁଛି ଫ୍ରେମ୍ଟା ଆପଣ କହିବେ? କାହିଁକିନା ପ୍ରକୃତ କଥା କ'ଣ କି, ପ୍ରକୃତ କଥା ହେଲା ମୁଁ ନିଜ ହାତରେ ଖାଏନି, ଖାଇପାରେନି। ମମି ମୋତେ ଖୁଆଇଦେଲେ ମୁଁ ଖାଇଦିଏ। ତ ସେଇଥିପାଇଁ ଟିକେ ମମିକୁ ବହୁତ ମିସ୍ କରୁଛି। I love you mummy. ମାଠୁ ବଢ଼ିକି ଦୁନିଆରେ କିଛି ନାହିଁ, କିଛି ବି ନାହିଁ, କିଛି ବି ନାହିଁ।
ତୋ ମମିକୁ ଫୋନ୍ କରୁନୁ।
ନା, ଯିବି ଘରକୁ।
ରାସ୍ତା ଅନେଇଥା। ତୋର ସବୁ
ଏନିୱେଜ୍, ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଭବାନୀ, ଏ ଭବାନୀ, କ'ଣ କରୁଛୁ? ଏ ଛୁଆ, କ'ଣ କରୁଛୁ? ଗୋମାତା, ଗୋମାତା ତା ଇଏ ତା ଛୁଆ, ତା ମାମା ସେଇଠି, ତା ମାମା ସେଇଠି ଚରୁଛି। ଇଏ ତା ଛୁଆ। କ'ଣ କରୁଛୁ ମା? ଧନ, ଇଆଡ଼ା ଆମ ପାଖକୁ, ଆମ ପାଖକୁ ଗେଲ କରିଦେବା। ଧନ ଆ, ଡରିକି ପଳଉଛି, କ୍ୟୁଟ୍ଟା ହେଇଛି। ଗୋମାତା, ସତ୍ୟ ସନାତନ ଧର୍ମରେ ଗୋମାତା ହେଉଛନ୍ତି ମୁଖ୍ୟ, ଗୋମାତା ହେଉଛନ୍ତି ପୂଜନୀୟ, ଗୋମାତା ହେଉଛନ୍ତି ବନ୍ଦନୀୟ। ଗୋମାତାଙ୍କୁ ପୂଜା କରାଯାଏ। ଗୋଟେ ଆମର ଗୁରୁ ବନ୍ଦନାରେ ପଢ଼ିଥିଲି, ଧରିତ୍ରୀ କାନ୍ଦଇ ମାତ ଗୋମାତା କାନ୍ଦଇ, ହେ ଜୟ ରାଜା ରାମ, ରକ୍ଷା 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 କର ପ୍ରଭୁ, ରକ୍ଷା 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 କର ପ୍ରଭୁ ଭାବଗ୍ରାହୀ, ହେ ଜୟ ରାଜା ରାମ। କଳି ଯୁଗରେ କଳି କଳୁଷ ହେଇକି ଧରିତ୍ରୀ ମା କାନ୍ଦୁଛି, ଗୋମାତା କାନ୍ଦୁଛି। ଗୋମାତାକୁ ଆପଣ ଜାଣିଥିବେ କ'ଣ ହେଉଛି କ'ଣ ନାହିଁ, ଗୋମାତାକୁ ମାରି ଦେଉଛନ୍ତି, ଇଏ କରୁଛନ୍ତି। ନା, ଆମ ସତ୍ୟ ସନାତନ ଧର୍ମରେ 33 କୋଟି ଦେବତା ଦେବାଦେବୀ ଅଛନ୍ତି ମାଆଙ୍କ ଦେହରେ। ତ ଗୋମାତାକୁ ପୂଜା କରିବା କଥା, ଗୋମାତା ବନ୍ଦନୀୟ। ଆଉ ଯେଉଁଠି ବି ଆପଣ ଆଖି ସାମ୍ନାରେ ସେମିତି କିଛି ହେଉଛି, ଆପଣ ଅଟକାନ୍ତୁ, କାରଣ ଏମାନେ ପୂଜନୀୟ, ଆମେ ପୂଜା କରୁଛୁ। ଗୋମାତା କେତେ ପବିତ୍ର, ଗୋମାତାର ମୂତ୍ରରୁ କେତେ ସାଇଣ୍ଟିଫିକ୍ ୱେରେ ସାଇଣ୍ଟିଷ୍ଟ ମାନେ ମେଡ଼ିସିନ୍ସ ବାହାର କରୁଛନ୍ତି। ଗୋମାତାର ଗୋବର କେତେ ପବିତ୍ର, ପୂଜା କାମରେ ନିୟୋଜିତ ହେଉଛି। ଏମିତି ସବୁ କଥା। ଆମର କୃଷ୍ଣ ଭଗବାନ, ହରେ କୃଷ୍ଣ କୃଷ୍ଣ, କୃଷ୍ଣ ମହାପ୍ରଭୁ ଗୋମାତା ସହିତ ରହୁଥିଲେ।
ଗୋମାତାକୁ ଚରେଇବାକୁ ନେଇକି ଯାଉଥିଲେ। ଏମିତି ସବୁ କଥା, କେତେ କଥା ଅଛି ନା ସତ୍ୟ ସନାତନ ଧର୍ମରେ। ଇଷ୍ଟ ଆଣ୍ଡ ୱେଷ୍ଟ, ସତ୍ୟ ସନାତନ ଧର୍ମ is the best. ଓହୋ, ଆରେ ବିଜେ ଆଟେ ସକାଳୁ ବ୍ୟାକ୍ ଟୁ ବ୍ୟାକ୍ ସିନ୍ ଚାଲିଛି ଆଜ୍ଞା। ଗୋଟେ ବର୍ତ୍ତମାନ ମୋତେ ଗୋଟେ ସିନ୍ ଆସିଲା, ମୁଁ ଅଲଗା ପ୍ରକାର ସିନ୍ଟା ଗୋଟେ ପୁରା ଘୋ ଘା କରିଗଲି। କେମିତି ଲାଗିଲା ଜୟ ଭାଇ ସିନ୍ଟା?
ବହୁତ ବଢ଼ିଆ ଲାଗିଲା।
ହାର୍ଟରୁ କହିବ ନା, ମୁଁ ପଚାରୁଛି ବୋଲି କହିବନି।
ନା ନା, ସତ କଥା, ମୁଁ ପୁରା ହାର୍ଟରୁ, ମାନେ ଓଡ଼ିଆରେ କହୁଛି, ହୃଦୟ ଭିତରୁ ବହୁତ ବଢ଼ିଆ ଲାଗିଲା।
ଆଉ ଆପଣ ସକାଳେ ଦେଖୁଥିବେ ମୋ ବ୍ଲଗ୍ ଜଣେ କଭର କରୁଛନ୍ତି, ସେ ହେଉଛନ୍ତି ଏଇ ବ୍ୟକ୍ତି ଜଣକ। ଇଏ ଆମର ଆସୋସିଏଟ୍ ଡିରେକ୍ଟର ସଞ୍ଜୟ ଭାଇନାଙ୍କର। ଇଏ ଆମର ଆଙ୍କ ଗାଁ ହେଉଛି ବାଲେଶ୍ୱର ସୁର, ତ ବାଲେଶ୍ୱର ଆଙ୍କ ଗାଁ ବି। ତ ଭାଇ ଆମର, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ନା ଭାଇ?
ଯାହା ଛୋଟ ମୋଟ ଗୋଟେ ଆଉ
ଛୋଟ ମୋଟ ଗୋଟେ, ଯଦି ଛୋଟ ମୋଟ ଅଛି ତାହେଲେ ମୋତେ ଯେମିତି ଆପଣ ଭଲ ପାଇବା ଦେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ, ଭାଇଙ୍କୁ ମଧ୍ୟ ଭଲ ପାଇବା ଦେବେ। ଚ୍ୟାନେଲ୍ ନାଁଟା କ'ଣ?
MR Jay.
MR Mister Joy, MR Joy ଚ୍ୟାନେଲକୁ ମଧ୍ୟ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଟୋଟାଲ୍ ଆପଣ, ମୁଁ ଆପଣଙ୍କର, ଆପଣମାନେ ମୋର, ଆଉ ଆମେ ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଟୋଟାଲ୍ ଜଗନ୍ନାଥଙ୍କ ଛୁଆ ଆମେ। ଜୟ ଜୟ ଜଗନ୍ନାଥ ହେ, ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଦାସ ଆମେ, ଦାସ, ଦାସାନୁ ଦାସର ଦାସ, କିଛି ନୁହଁ ଆଜ୍ଞା ଆମେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୁଁ ଆପଣଙ୍କୁ କହୁଛି, ସକାଳୁ କିଛି ଖିଆ ହେଇନି, ବ୍ୟାକ୍ ଟୁ ବ୍ୟାକ୍। ଆପଣ ଯେମିତି ଜାଣିଛନ୍ତି ମୁଁ ଖାଏନି ହାତରେ, ମମି ଖୁଆଇଲେ ଖାଏ, ତ ମୁଁ ତ ବାହାରେ ଖାଇପାରେନି। ତ କାମ ମାନେ ମୁଁ ଟୋଟାଲ କାମ ମାନେ ଭୋକ ଶୋଷ କିଛି ଲାଗିବନି, ଆଉ କାମ ସରିଲା ପାଠ
ଖାଇବା ଟୋଟାଲ ଭୁଲି ଯାଉଛନ୍ତି। ଆଗେ ପାଠ ଦିଅ, ତାପରେ ଖାଇବା, ତାପରେ ଯାହା କରିବା। ଆଜ୍ଞା ସାର୍।
ଏମିତି ସବୁ କଥା। ଆଜ୍ଞା ନା ନା। ତ ଏନିୱେଜ୍ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣମାନଙ୍କୁ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, କଣ୍ଟେଣ୍ଟ ଭଲ ଲାଗୁଛି, ତାହେଲେ ଟୋଟାଲ୍ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଭଲ ବି ଲାଗୁଛି କମେଣ୍ଟ କରିବେ, ଖରାପ ବି ଲାଗୁଛି କମେଣ୍ଟ କରିବେ। ହଁ, କେହି ଜଜ୍ କରିବେନି କି ଏଇଆ ସେଇଆ, ଜଜ୍ କଲେ ବି ଢୋ ଭାସିଗଲା ସେଇଠୁ, କିଛି ଫରକ ପଡ଼ୁନି ଆଜ୍ଞା। ଜଗନ୍ନାଥଙ୍କ ଟୋକା, ମହାପ୍ରଭୁ ଜଗନ୍ନାଥ ଯାହା କହିବେ ସେଇଆ ହେବ। ଏନିୱେଜ୍ ସକାଳୁ ସିନ୍ ଚାଲିଛି, ଅଲଗା ପ୍ରକାର ସିନ୍ ଗୋଟେ ଯାଇଛି, ଆପଣ ଜାଣିପାରିବେ କେତେବେଳେ, ଯେତେବେଳେ ତରଙ୍ଗରେ ଆମର ରିଲିଜ୍ ହେବ ମୁଭିଟା, ସେତେବେଳେ ଆପଣ ଜାଣିପାରିବେ କେମିତି ହେଇଛି, କ'ଣ ହେଇଛି, କ'ଣ ନାହିଁ। ବହୁତ ସସ୍ପେନ୍ସ ବି ଅଛି, ହିରୋଇନ୍ କେମିତି କ'ଣ କରିବେ, ନୂଆ ମୁଭି କରୁଛୁ, ଅଲଗା ପ୍ରକାର ଲାଗିବ। ଆଉ ଏଇଠି ବସିଛନ୍ତି ଆମ ରାକେଶ ଭାଇ। ହାଏ ରାକେଶ ଭାଇ।
Hi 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 bro.
Rakesh ଭାଇ, ଖବର କ'ଣ?
ବହୁତ ଭଲ ଖବର, ମାନେ ଭାଇଙ୍କ ଏବେ ନୂଆ ବୋହୂ ସରିଲା, ମୋର ବି ଭାଗ୍ୟ ହାତେ ଡୋରି ସରିଲା। ତାପରେ ଆମେ ଦୁଇ ଜଣ ପୁଣି ଥରେ ଗୋଟେ ପ୍ରୋଜେକ୍ଟରେ ଏକାଠି କାମ କରୁଛୁ ଆଉ ବହୁତ ଖୁସି ଅଛୁ, ଏନ୍ଜୟ କରୁଛୁ।
Yes, we are absolutely happy and enjoying.
ସବୁଠୁ ବଡ଼ କଥା ହେଉଛି ଏଇଠି ଯେଉଁ କ୍ୟାରେକ୍ଟର କରୁଛୁ, ନୂଆ ବୋହୂ ଆଉ ଭାଗ୍ୟ ହାତେ ଡୋରିଠୁ ଟୋଟାଲ ଅଲଗା, ଟୋଟାଲ ଅଲଗା।
ଅଲଗା, ଟୋଟାଲ ଅଲଗା, ଟୋଟାଲ ଘୋ ଘା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଜିନିଷ ମିଳିଛି ଆଉ ଟୋଟାଲ କାମ ବି ଚାଲିଛି। ଆଉ ରାକେଶ ଭାଇ, ମୁଁ କହୁଥିଲି ଆପଣଙ୍କର କେବେ ସେପଟେ ୱାଇଣ୍ଡ ଅଫ୍ କେବେ ହେଲା ଆପଣଙ୍କର, ଆପଣ କ୍ୟାରେକ୍ଟରଟା?
ୱାଇଣ୍ଡ ଅପ୍ ମୋର ବୋଧେ 8th May,
ଆଚ୍ଛା, 8 ମେରେ।
just ମାନେ 15-20 ଡେଜ୍ ପୂର୍ବରୁ ହେଇଛି।
ରେଡ଼ି ଚାଲୁ। ମୋର ତ ଲାଷ୍ଟ ୱିକ୍ରେ ହେଲା, ତାପର ୱିକ୍ରେ ଆମେ ସାଇନ୍ କଲେ। ଆଉ ଏବେ କ'ଣ ପ୍ଲାନ୍, ମୁଭି ନା ସିରିଏଲ୍ ଆଜ୍ଞା? ମୁଁ କିନ୍ତୁ ସତ କଥା କହିବି, I love mega serial, ମାନେ ମେଗା is mega.
ମେଗା ସିରିଏଲରେ ତ Favour ଥାଏ, କିନ୍ତୁ ମୁଭିର ଚାର୍ମିଂଟା ଅଲଗା, କାହିଁକି ନା ଏଇଟା ସବୁଦିନ ପାଇଁ ରହିଗଲା। ହଁ, ପାଇଁ ରହିଗଲା।
ହଁ, ମୁଭିଟା ସବୁଦିନ ପାଇଁ ରହିଗଲା। ହଁ।
ମେଗା ଜଷ୍ଟ ଆସିବ ଯିବ, କିନ୍ତୁ ମେଗାରେ କ'ଣ ହୁଏ ନା ଗୋଟେ ଗୋଟେ କ୍ୟାରେକ୍ଟରରେ ଆମେ ଏତେ ଗୁଡ଼ିଏ କ୍ୟାରେକ୍ଟର କରିଦେଇଥାଉ, ତ ନେକ୍ସଟ ଯେତେବେଳେ କରୁ ଇଜି ହେଇଯାଇଥାଏ।
ହୁଁ ହୁଁ ଆଉ ଲୋକମାନଙ୍କ ଭିତରେ ଯେଉଁ ଆନ୍ସିୟସନେସଟା ମେଗା, ମାନେ ଡେଲି ଦେଖିବେ, ଡେଲି ଦେଖିବେ, ଡେଲି ଦେଖିବେ।
ହଁ,
ମୋତେ ଟୋଟାଲ ଏବେ ପର୍ଯ୍ୟନ୍ତ ମୋତେ ସେଫ୍ ସେଫ୍ ଡାକୁଛନ୍ତି, ଆପ୍ରିସିଏସନ୍ ଲୋ ବୋଉ ଅଲଗା ପ୍ରକାର।
ଆରେ ଆରେ, ହଁ, ଆଉ ଗୋଟେ କଥା କହିବି, ଏଇଠି ବହୁତ ଶିବ ଆଣ୍ଡ ପୂଜାକୁ ଆପଣମାନେ ଦେଖିବେ, ଆପଣଙ୍କ ପ୍ରିୟ ଯୋଡ଼ି।
ହଁ, ସମସ୍ତେ ମୋତେ କ'ଣ କ'ଣ
କିନ୍ତୁ ଏଇଠି ହଜବେଣ୍ଡ ୱାଇଫ୍ ନୁହେଁ, ଏଇଠି ସସ୍ପେନ୍ସ।
ବହୁତ ଜିନିଷ ଅଛି, ଦେଖିବେ, ମଜା କରିବେ। ଆପଣଙ୍କ ଯଦି ଭିଡ଼ିଓଟା ଭଲ ଲାଗୁଛି ଦେଖନ୍ତୁ। ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି କି? ସବସ୍କ୍ରାଇବ୍ କରିବେ ନା ଆଉ, ପ୍ଲିଜ୍ ସବସ୍କ୍ରାଇବ୍।
ପ୍ଲିଜ୍ ପ୍ଲିଜ୍ ଭାଇଙ୍କ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।
ଆପଣଙ୍କର ଚ୍ୟାନେଲ୍ ଅଛି ଭାଇ?
ସରି, ମୁଁ ଏପର୍ଯ୍ୟନ୍ତ ଚ୍ୟାନେଲ୍ କ୍ରିଏଟ୍ କରିନି, କିନ୍ତୁ ହୋପ୍ ଫ୍ୟୁଚରରେ ଆସିବି।
ନାଇଁ, କରନ୍ତୁ, କରନ୍ତୁ, ଚ୍ୟାନେଲ୍ କରନ୍ତୁ,
ଆପଣମାନଙ୍କ ଯଦି ଭଲ ପାଇବା ସେମିତି ରହେ, ନିଶ୍ଚୟ ଆସିବ।
ନିଶ୍ଚିତ ଭାବରେ ରହିବ। ଏନିୱେଜ୍, ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଆହୁରି ସିନ୍ ଅଛି, ଟୋଟାଲ୍ ଅଲଗା ପ୍ରକାର ସିନ୍। ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ସିନ୍ କରିବା, କିଏ କ'ଣ କହିବ ଦେଖିବା, ଟୋଟାଲ୍ ଅଲଗା ପ୍ରକାର ସିନ୍। ଏନିୱେଜ୍, ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ। ରଖିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।